ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯୋଜନାରେ ପୁନଃ ସାମିଲ ହେଲେଣି 8000ରୁ ଅଧିକ ମହିଳା। ଭୁଲରେ ଅପ୍ଟ ଆଉଟ୍ କରିଥିବା ଆବେଦନକାରୀଙ୍କୁ ପୁଣି ସାମିଲ କରାଯାଇଛି। ତେବେ 2 ଲକ୍ଷରୁ ଅଧିକ ଇ-କେୱାଇସି ଏବେ ବି ଅପଡେଟ୍ ହୋଇନଥିବାରୁ ଅନେକ ଯୋଗ୍ୟ ହିତାଧିକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ରରେ ଇ-କେୱାଇସି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଖୁବ୍ ଶୀଘ୍ର ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା ମିଳିବା ନେଇ ମଧ୍ୟ ସୂଚନା ମିଳିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯୋଜନାରେ ପୁନଃ ସାମିଲ ହେଲେଣି 8000ରୁ ଅଧିକ ମହିଳା। ଭୁଲରେ ଅପ୍ଟ ଆଉଟ୍ କରିଥିବା ଆବେଦନକାରୀଙ୍କୁ ପୁଣି ସାମିଲ କରାଯାଇଛି। ତେବେ 2 ଲକ୍ଷରୁ ଅଧିକ ଇ-କେୱାଇସି ଏବେ ବି ଅପଡେଟ୍ ହୋଇନଥିବାରୁ ଅନେକ ଯୋଗ୍ୟ ହିତାଧିକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ରରେ ଇ-କେୱାଇସି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଖୁବ୍ ଶୀଘ୍ର ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା ମିଳିବା ନେଇ ମଧ୍ୟ ସୂଚନା ମିଳିଛି।